ଛାଡ଼ି ଯାଆନି।
ନମସ୍କାର ମାଉସୀ। ବ୍ରଜ ଘରେ ଅଛି କି ମାଉସୀ?
ନାହିଁ ସେ।
ଆଉ ଫୋନ୍ କରିଥିଲି, ଫୋନ୍ ବି ରିସିଭ୍ କଲାନି ସେ ମୋର। କୁଆଡ଼େ ଯାଇଛି ନା ଘରେ ଅଛି ସେ?
ବାବୁ, ଘରକୁ ଆସ।
ହଉ ଯେ ଆଣ୍ଟି, ଆପଣ କହିଲେନି ବ୍ରଜ କୁଆଡ଼େ ଯାଇଛି?
କ'ଣ କହିବି ପୁଅ, ମୋର ଗୋଟିଏ ବୋଲି ପୁଅ ଘର ଛାଡ଼ି ଚାଲି ଯାଇଛି।
କ'ଣ କହିଲେ ମାଉସୀ? ଆପଣ ଦୁଃଖ କରନ୍ତୁନି ମାଉସୀ, ମୁଁ ବ୍ରଜକୁ କେମିତି ହେଲେ ବି ଖୋଜିକି ଆଣିବି, କୋଉଠୁ ବି ଖୋଜିକି ଆଣିବି। ଆପଣ ଦୁଃଖ କରନ୍ତୁନି। ଆସୁଛି ମାଉସୀ।
ହ୍ୟାଲୋ ତିରୁପତି, ବହୁତ ଦିନ ପରେ ମନେ ପକେଇଲୁ।
ରାୟଗଡ଼ା ଆସୁଛୁ କି?
କ'ଣ ହେଲା?
ଅର୍ଜେଣ୍ଟ କାମ ଅଛି। ଆମର ଯୋଉ ପୁରୁଣା ଆଡ୍ଡା ଥିଲା, ସେଇଠି ଆସିକି ମିଶେ।
ହଁ, ସନ୍ଧ୍ୟାରେ ବାହାରୁଛି।
ହଉ। ହଁ ରାହୁଲ। ହଁ, ତୋ ସାଙ୍ଗରେ ଅର୍ଜେଣ୍ଟ କାମ ଅଛି, ଆସିଲେ କଥା ହେବା। ମନ୍ଦିର ପାଖରେ ଥିବି। ହଉ।
ହଉ, ମୁଁ ଆସୁଛି।
ବାବା।
ବ୍ରଜର ମା କହିଲେ ସେ ଘର ଛାଡ଼ିକି ପଳେଇଛି।
ଆରେ, ଏମିତି କ'ଣ ହେଲା ସେ ତାକୁ ଘର ଛାଡ଼ିବାକୁ ପଡ଼ିଲା? ସେ ତା ମାଆକୁ ବହୁତ ଭଲ ପାଉଥିଲା, ସିଏ ପୁଣି ଘର ଛାଡ଼ି ପାରିବ? ଏଇଟା କେବେ ହେଇପାରିବନି। କ'ଣ ତ ଗୋଟେ ହେଇଥିବ, ସେଥିପାଇଁ ସେ କିଛି ହେଇଛି, ଘର ଛାଡ଼ିକି ଯାଇଛି ସେ।
ଗଲା ଯେ ତାକୁ ଖୋଜିବା କୋଉଠି ଏବେ?
ଆରେ, ରୋହନକୁ କଲ୍ କରିଥିଲ କି ନାହିଁ?
ତାକୁ ଡାକିଛି, ସିଏ ଆସିନି ଆହୁରି ଦେଖୁନୁ।
ହଉ, ତା ୱେଟ୍ କରିବା, ସେ ଆସିଲେ ସବୁ ମିଶିକି ତାକୁ କୋଉଠି ନା କୋଉଠି ଖୋଜିବାର ଅଛି ତାକୁ।
ଯିବା କୁଆଡ଼େ ଆମେ? କୋଉଠି ଖୋଜିବା ତାକୁ?
ଆରେ।
ଆରେ ଆରେ, ଆସିଗଲୁ। ଆରେ ଭାଇ, ତୋର ଇନ୍ତଜାର ଥିଲା। ଆରେ
ତତେ କେତେବେଳୁ ଡକା ହେଲାଣି, ତୁ କେତେବେଳେ ଆସୁଛୁ?
କାହିଁକି ରିକ୍ସା କାହିଁକି କରୁଛୁ ତୁ?
ତ ଡାକା ହେଇଛି କ'ଣ ପାଇଁ ଜାଣିଛୁ?
କ'ଣ ହେଲା? କ'ଣ ହେଲା ରେ? କାହିଁକି ରିକ୍ସା ହଉଛି ଏମିତି?
କହି ତିରୁପତି।
ବ୍ରଜ ଘର ଛାଡ଼ିକି ପଳେଇଛି ଜାଣିଛୁ?
କ'ଣ କହିଲୁ?
ବ୍ରଜ ଘର ଛାଡ଼ିକି ପଳେଇଛି।
କ'ଣ କହୁଛି ଇଏ?
ଆରେ ମତେ ବି ସେୟା କହିଲା, ବ୍ରଜ ଘର ଛାଡ଼ି ପଳେଇଛି। ମତେ ବିଶ୍ୱାସ ହଉନି ପରା।
ଆରେ ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ଜଣା ପଡ଼ିଲା ରେ ତାଙ୍କ ଘର ଛାଡ଼ିକି ପଳେଇଛି ସେ।
ତ ଏଇଟା କେବେ ଜଣା ପଡ଼ିଲା?
ଯେବେ ମୁଁ ଜାଣିଲି, ତମମାନଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିଛି, ତମମାନଙ୍କୁ ଡାକିଛି।
ତୁ ମୋତେ ଫୋନ୍ର କହିବାର ଜାଣୁ ତୁ?
ଆରେ ତୋତେ କହି ତୋତେ ଡାକିଲି ସେଥିପାଇଁ ପରା। ଏବେ ଆମେ ତାଙ୍କୁ ଯାଇକି ଖୋଜିବା କୋଉଠି କହ?
ଗୋଟେ ଦେଖିଲୁ ନା ତ? Thanks.
ହେଲା।
ହ୍ୟାଲୋ।
ହ୍ୟାଲୋ। ଆପଣ ଯୋଉ ଫଟୋ ମାରିଛନ୍ତି।
ହଁ।
Thank you, thank you sir, thank you, thank you sir.
Braja, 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 Braja. Braja, ଆରେ ମୋ ତ୍ରିପତି, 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 ଆରେ ପଳେଇଗଲୁ। ଆରେ ତତେ କେତେ ଖୋଜିଲି ଜାଣିଛୁ? କିଛି ହବନି, ମୁଁ ପଳେଇ, କିଛି ହବନି, କିଛି ହବନି ରେ। ଆରେ ରୋଜ ଦେଖେ, ବ୍ରଜ ମିଳିଗଲା, ବ୍ରଜ ମିଳିଗଲା ଆମର।
ମା ପ୍ରିୟା, ଆସିବ ନା ମା? ଆସିବ ତ? ଆନନ୍ଦ ପ୍ରିୟାକୁ ଆନନ୍ଦ ମା ଆସିବ ତ? ମୁଁ ଆଇବ ନା ପ୍ରିୟା?
ହଁ, ସେତିକିଟା 0 ହେଇଥିଲା।
ପ୍ରିୟା କାଇଁ ଡାକ୍ତର? ତ୍ରିପତି, ପ୍ରିୟା କାଇଁ?
ମ୍ୟାଡ଼ାମ, ଆପଣ ଟିକେ ସାଇଡ୍ ହେଇଯିବେ।
ପ୍ରିୟା ଆଇବ, ପ୍ରିୟା ଆସିବ, ମୁଁ ଛାଡ଼ି।
ତ ଗୋଡ଼ ଧର।
ପ୍ରିୟା, ପ୍ରିୟା ଆସିବ, ପ୍ରିୟା ଆସିବ ନା ତ୍ରିପତି? ଆସିବ ତ? ପ୍ରିୟା ଆସିବ, କେବେ ଆସିବ? ଆସିବ କହିଥିଲା ନା, ଆସିବ, ଆଜି ଆସିବ। କିଏ ଆଣିବ? ଆଣିବୁ ତ? ଆସିବ, ପ୍ରିୟା ଆସିବ ଆଜି, ପ୍ରିୟା ଆସିବ, ପ୍ରିୟା ଆସିବ, ପ୍ରିୟା ଆସିବ, ଆସିବ ଆଜି, ଆସିବ, ଆସିବ ନା?
ଛାଡ଼ି ଦିଅନ୍ତୁ ଆଗ।
Why do
କେତେ ଦିନ ହେଲାଣି?
10-15 ଦିନ ହେଇଛି।
ଆଚ୍ଛା, ମୁଁ ମେଡ଼ିସିନ ଲେଖିଦେଉଛି, ତାକୁ ଚେକଅପ୍ କର ଆଉ ଔଷଧ ଆଣି ଖାଅ, ହେଲା?
ଠିକ୍ ହେଇଯିବ ତ ସାର୍?
ହଁ, ଠିକ୍ ହେଇଯିବ।
କ'ଣ ହେଇଛି ସାର୍?
ଟିକେ ମେଣ୍ଟାଲ ଡିପ୍ରେସ୍ କିଛି ପ୍ରୋବ୍ଲେମ୍ ଥିବ, ଯେଉଁଠି ମେଣ୍ଟାଲ ଡିପ୍ରେସ୍ ରହୁଛି।
ଏବେ ତ ଠିକ୍ ହେଇଯିବ?
ହଁ, ଠିକ୍ ହେଇଯିବ, କିଛି ନାହିଁ। ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ମୁଁ ମେଡ଼ିସିନ ଲେଖିଦେଉଛି। ନାଁଟା କ'ଣ କହିଲେ?
ବ୍ରଜକିଶୋର।
ଦିନକୁ 3ଟା ଲେଖା ମେଡ଼ିସିନ ମାସେ କଣ୍ଟିନ୍ୟୁ କରନ୍ତୁ, ତାପରେ ମୋତେ କଲ୍ କରିବେ, ମୁଁ ଆସିକି ଦେଖିଦେବି।
ଠିକ୍ ଅଛି।
ଓକେ।
ବ୍ରଜ କେମିତି ଅଛି ଏବେ?
ଏବେ ଭଲ ଅଛି।
ଭଲ ଅଛି। ମୋତେ କ'ଣ ହେଲା, କଲ୍ କରିନଥିଲ ବିଲକୁଲ?
ଆରେ, ତତେ କଲ୍ କଲି ଯେ ତୋ ଫୋନ୍ ଲାଗୁନି।
ଆଜିକାଲି ବ୍ରଜ କ'ଣ ଖାଲି ପ୍ରିୟା ପ୍ରିୟା ହଉଛି?
ପ୍ରିୟା କିଏ?
ମୁଁ ବି ଜାଣିନି।
ଆଣ୍ଟିଙ୍କୁ ଜଣାଥିବ, ଆଣ୍ଟିକୁ ଟିକେ ଡାକିଲ।
ଆଣ୍ଟି ଡାକିଲେ ହବନି। ମାଉସୀ, ମାଉସୀ ଆସିଲେ।
ମାଉସୀ, ପ୍ରିୟା କିଏ?
ପ୍ରିୟା ହେଉଛି ସେଇ ଝିଅ ଯାହା ଲାଗି ତାର ମୋ ପୁଅର ଆଜି ଏ ଅବସ୍ଥା।
Happy Valentine Day. A small gift for my sweet Valentine.
Thank you.
କ'ଣ ହେଲା, ମୁହଁ କାହିଁ ଏମିତି ଶୁଖେଇଦେଲ?
ନାଇଁ, ସେମିତି କିଛି ନାହିଁ ଯେ ମୁଁ ଗୋଟେ କଥା, ଆକ୍ଚୁଆଲି ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଥିଲି।
ହଁ, କୁହ ପ୍ରିୟା, ମୁଁ ଆଜି ସେଇ ଥ୍ରୀ ମ୍ୟାଜିକାଲ ୱାର୍ଡ ଶୁଣିବା ପାଇଁ ଚାହୁଁଛି।
ମୁଁ ନା
ଆରେ, କ'ଣ ମୁଁ ମୁଁ ହଉଛ, ଆଗକୁ ତ କୁହ ଟିକେ।
ମୁଁ ନା ଆଉ ଜଣକୁ ଭଲ ପାଉଛି।
ଜୋକ୍ କାହିଁ କରୁଛ?
ଆରେ, ମୁଁ ଜୋକ୍ କରୁନି, ସତ କହିବାକୁ ଆସିଥିଲି। ଆରେ, ତୁମ ପାଖରେ ତ ଜବ୍ ନାହିଁ, ଗାଡ଼ି ବି ନାହିଁ। ତୁମ ସାଙ୍ଗମାନେ ଜବ୍ କରିକି କେତେ ବଢ଼ିଆରେ ଅଛନ୍ତି। ମୋତେ ଯଦି ତମେ ବାହା ହବ, ତାହେଲେ ପୋଷିବ କେମିତି? ମୁଁ ଏବେ ଯାହାକୁ ଭଲ ପାଉଛି,